ନିଜ ସ୍ତ୍ରୀ ଆଗରେ ପ୍ରୀତି ଜିଣ୍ଟାଙ୍କୁ ଲାଇନ୍ ମାରିଲେ ବିରାଟ କୋହଲି। ପଞ୍ଜାବ ଟିମ୍ର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କ ପ୍ରେମରେ ପଡ଼ିଲେ ବିରାଟ କୋହଲି। ଆଉ କିଛି ସମୟ ପ୍ରୀତିଙ୍କ ହାତ ଧରି ଅନେଇ ରହିଲେ ବିରାଟ କୋହଲି। ଠିକ୍ ଏହି ସମୟରେ କୋହଲିଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା କୋହଲିଙ୍କ କାରନାମା ଦେଖି ରାଗି ଯାଇଥିଲେ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ବାଙ୍ଗାଲୋର ଭର୍ସେସ୍ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଆରସିବି ଟିମ୍ ପଞ୍ଜାବଠୁ ମ୍ୟାଚ୍ ଜିତିବା ପରେ ଷ୍ଟାଣ୍ଡରେ ବସିଥିବା ପଞ୍ଜାବ ଟିମ୍ର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କୁ ବିରାଟ କୋହଲି ଡାକିଥିଲେ। ଆଉ ପ୍ରୀତି ଜିଣ୍ଟା ଦୌଡ଼ି ଦୌଡ଼ି ପଡ଼ିଆ ଭିତରକୁ ଆସିଥିଲେ। ବିରାଟ କୋହଲି ପ୍ରୀତି ଜିଣ୍ଟାଙ୍କୁ ଆଖିରେ ଆଖି ମିଶାଇ ଲାଇନ୍ ମାରୁଥିଲେ। ପ୍ରୀତି ଜିଣ୍ଟାଙ୍କ ହାତ ଧରି ମଜା ମଜା କଥା କହୁଥିଲେ। ଆଉ କୋହଲିଙ୍କ ଏଭଳି କାମ ଦେଖି ରାଗି ଯାଇଥିଲେ ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା। ବିରାଟ କୋହଲିଙ୍କ ସହ ପ୍ରୀତି ଜିଣ୍ଟା ମଧ୍ୟ ପ୍ରେମରେ କଥା ହେଉଥିବା ଦେଖାଦେଇଛି। ବିରାଟ କୋହଲି ମ୍ୟାଚ୍ରେ 59 ରନ୍ କରିଛନ୍ତି। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ପଞ୍ଜାବ କିଙ୍ଗସକୁ ବାଙ୍ଗାଲୋର ଟିମ୍ 24 ରନରେ ହରାଇ ଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।